Hello friend, Staff Selection Commission ତରଫରୁ କିରାଣୀ, ପୋଷ୍ଟାଲ ଆସିଷ୍ଟାଣ୍ଟ ଓ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରିକ୍ରୁଟମେଣ୍ଟର ନୋଟିଫିକେସନଟି ଆସିଯାଇଛି, ଯାହାର କି ପୋଷ୍ଟ 5000 ପୋଷ୍ଟର ଭ୍ୟାକେନ୍ସି ରହିଛି। ବହୁତ ବଡ଼ ଭ୍ୟାକେନ୍ସିଟି ସାଙ୍ଗମାନେ। ଆସନ୍ତୁ ତା ବିଷୟରେ ଡିଟେଲ୍ ଜାଣିବା କି ଆମେ କେମିତି ଆପ୍ଲାଏ କରିବା, ତାର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, ସେସବୁ ବିଷୟରେ ଆମେ ଜାଣିବା। ସାଙ୍ଗମାନେ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ Lower Division Clerk, Data Entry Operator ଓ ପୋଷ୍ଟାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 5000 ଭ୍ୟାକେନ୍ସିଟି ଆସିଛି, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ ଓ both male and female candidate ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ସାଙ୍ଗମାନେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାର କି ଷ୍ଟାର୍ଟ ଡେଟ୍ଟା ହେଉଛି 1 ଫେବୃଆରୀ 2022। ସାଙ୍ଗମାନେ, ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫିସ୍ଟି 100 ଟଙ୍କା ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଓ ST SC ପାଇଁ ଟୋଟାଲି ଫ୍ରି ରହିଛି। କିଛି ବି ଟଙ୍କା ଦେବା ପାଇଁ ପଡ଼ିବନି, ଏକ୍ଜେମ୍ପଟେଡ଼ କରାଯାଇଛି। ଓ ସାଙ୍ଗମାନେ, ଆପ୍ଲାଏ କରିବା ପାଇଁ ଏଜ୍ ଲିମିଟଟା କେତେ ରହିଥିବ? ମିନିମମ୍ ଏଜ୍ଟା ସାଙ୍ଗମାନେ 18 ଇୟର୍ସ ରହିଥିବା ଦରକାର ଓ ମ୍ୟାକ୍ସିମମ୍ ଏଜ୍ 27 ଇୟର୍ସ ରହିଥିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବା। For Lower Division Clerk, Postal Assistant ଓ ଡାଟା ଏଣ୍ଟ୍ରି ଅପରେଟର ପାଇଁ କ'ଣ ସବୁ ରହିଛି? ଦେଖନ୍ତୁ ସାଙ୍ଗମାନେ, ସବୁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟା +2 ରହିବ ଓ ତାର ସ୍ୟାଲେରୀଟା ମଧ୍ୟ 5200ରୁ 20,200 ପର୍ ମନ୍ଥ ରହିବ। ଏଇଟା ସିକ୍ସ ପେ ହିସାବରେ ରଖାଯାଇଛି। ଆପଣଙ୍କୁ ସେଭେନ୍ଥ ପେରେ ପାଖାପାଖି ଆପଣଙ୍କର 25,500 ଟଙ୍କା ଆସିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟା ସାଙ୍ଗମାନେ, ଆପ୍ଲାଏ କରିବା ପାଇଁ ଅନଲାଇନ୍ ମୋଡ଼ରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣଙ୍କୁ SSCର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, http/ssc.nic.in କିମ୍ବା SSC, ଆପଣ ଗୁଗୁଲ୍ କ୍ରୋମ୍କୁ ଯାଇକି SSC ରେ ଆପଣ ସର୍ଚ୍ଚ କଲେ ଯେଉଁ ssc.nic.in ପେଜ୍ଟା ଖୋଲିବ, ସେଇଠି ଆପଣ କ୍ଲିକ୍ କରିକି ଅଫିସିଆଲ ସାଇଟ୍କୁ ଯାଇପାରିବେ। ତାପରେ ଟୋଟାଲ୍ ଡିଟେଲ୍ ଇନଷ୍ଟ୍ରକ୍ସନ୍ ସବୁ ଆପଣ ପଢ଼ିକି ଫିଲ୍ଅପ୍, ଆପଣ ଯେଉଁ ପରଫର୍ମାଟା ଆସିଥିବ ସେଟାକୁ ଫିଲ୍ଅପ୍ କରି ରେଜିଷ୍ଟ୍ରେସନଟା କରିବେ। ଆପଣ ରେଜିଷ୍ଟ୍ରେସନ୍ କଲାପରେ ସବୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଆପଣ ଭଲ କି ଫିଲ୍ଅପ୍ କରିବେ। ତାପରେ ଆପଣ ଯେଉଁ ନେସେସରି ଡକୁମେଣ୍ଟ, ଯେମିତିକି ଫଟୋଗ୍ରାଫ, ସିଗ୍ନେଚର୍, ସେସବୁ ଆପଣ ତା ସେଇ ଯେଉଁ ଫର୍ମାଟ୍ରେ କରିଥିବ, ସେ ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଟାୟାର 1 କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟା ହେବ। ସେଥିପାଇଁ ଆପଣମାନଙ୍କୁ English, general intelligence, quantitative aptitude, general awareness ସମସ୍ତରେ 200 ମାର୍କର ଏକ୍ଜାମ୍ ହେବ। 50-50 ମାର୍କସ୍ ଇଚ୍ ସବଜେକ୍ଟରେ ରହିବ। ଓ ତାପରେ ଆମ Tier 1 examination will objective type ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ଟା ହେବ ଓ the question will be set both English and Hindi. ଦୁଇ କ୍ୱେଶ୍ଚିନ୍ଟା ସାଙ୍ଗମାନେ ଇଂଲିଶ ଆଉ ହିନ୍ଦୀରେ ବୋଥ୍ ଲାଙ୍ଗୁଏଜରେ ରହିବ। ଓ ତା ପାଇଁ ଯଦି there will be negative marking of 0.50 marks of each wrong answer. ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ଅଧା ମାର୍କ କଟିଯିବ ସାଙ୍ଗମାନେ। ସେଥିପାଇଁ ଆପଣ ଧ୍ୟାନ ରଖିବେ, ଭଲ କି ଏକ୍ଜାମ୍ ଦେବେ। ଓ ଏକ୍ଜାମିନେସନ୍ ସେଣ୍ଟର ସେ ସାଙ୍ଗମାନେ ଓଡ଼ିଶାର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁରରେ ଏକ୍ଜାମିନେସନ୍ ସେଣ୍ଟରଟି ରହିବ। ଟାୟାର 2ଟି ସାଙ୍ଗମାନେ ଡେସ୍କ୍ରିପ୍ଟିଭ୍ ପେପର୍ ରହିବ, ଯାହାକି ଆପଣ 100 ମାର୍କସର କ୍ୱେଶ୍ଚିନ୍ ଆସିବ, ଯାହାର ଡ୍ୟୁରେସନ୍ଟି 1 ଆୱାର ରହିବ। ଗୋଟେ ଘଣ୍ଟାରେ ଆପଣଙ୍କୁ ଟୋଟାଲ୍ ଆନ୍ସର୍ଟି ଦେବା ପାଇଁ ପଡ଼ିବ। The paper would comprises writing of an essay of 200 or 250 words of a letter application, approximately 150 to 200. ଆପଣ ଟାୟାର 2 ଡେସ୍କ୍ରିପ୍ଟିଭ୍ ପେପର୍ ପାଇଁ ଆପଣଙ୍କୁ ପାଖାପାଖି 33% ମିନିମମ୍ କ୍ୱାଲିଫାଇଂଟା ମାର୍କଟା ରହିବ। ଆପଣଙ୍କୁ କ୍ୱାଲିଫାଏ କଲା ପରେ ନେକ୍ସଟ ଆପଣ ପ୍ରୋସେସ୍କୁ, ଆପଣ ସିଲେକ୍ସନ୍ ପ୍ରୋସେସ୍କୁ ଯାଇପାରିବେ। The paper will be have to Be written either in Hindi or English. ଆପଣ ପେପରକୁ ହିନ୍ଦୀ ଅର୍ ଇଂଲିଶ ଯେକୌଣସି ଲାଙ୍ଗୁଏଜରେ ଆପଣ ଲେଖିପାରିବେ। ସାଙ୍ଗମାନେ, ଟାୟାର 3 ପାଇଁ ଆପଣଙ୍କର ଟାଇପିଂ ଟେଷ୍ଟ, ସ୍କିଲ୍ ଟେଷ୍ଟ ହିଁ ହେବ ଡାଟା ଏଣ୍ଟ୍ରି ଅପରେଟର ଓ ପୋଷ୍ଟାଲ ଆସିଷ୍ଟାଣ୍ଟ ପଦ ପାଇଁ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ଡିଟେଲ୍ ଇନଫର୍ମେସନ୍ଟି ପାଇସାରିଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିଦିଅନ୍ତୁ।